ନମସ୍କାର, ନୀଳିମା କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆଉ ଏକ ପିଠା ରେସିପି ଆରିସା ପିଠା ବିନା ପାଗରେ ତିଆରି କରି ଦେଖେଇବି, ଚିନି ଆରିସା ପିଠା। ତ ଚାଲନ୍ତୁ ଏଥର ପ୍ରସ୍ତୁତ ଆରମ୍ଭ କରିବା। ମୁଁ ଏଠି ଗୋଟେ ବାଉଲରେ ଗୋଟେ କପ୍ ଅରୁଆ ଚାଉଳ ନେଇଛି, ଗ୍ରାମ ହିସାବରେ 250 ଗ୍ରାମ। ତାକୁ 2ରୁ 3 ଘଣ୍ଟା ପାଇଁ ପାଣିରେ ବତୁରେଇକି ରଖିଦେବି, ଚାଉଳଟା ଯେମିତି ଭଲ ଭାବରେ ବତୁରିଯିବ। ଦେଖନ୍ତୁ, ମୁଁ ପାଣି ବି ମଧ୍ୟ ଢାଳି ନେଲି। ତାକୁ କିଛି ସମୟ ଛାଡ଼ିଦେବି 2ରୁ 3 ଘଣ୍ଟା ପାଇଁ। ଏଠି ମୁଁ ସେଇ କପ୍ରେ ଅଧା କପ୍ରୁ ଅଧିକା ଟିକେ, ଗ୍ରାମ ହିସାବରେ ଏଇଟା 200 ଗ୍ରାମ ଚିନି, ତାକୁ ଗୋଟେ ପାଉଡ଼ର ମୁଁ ତିଆରି କରିନେବି। ଦେଖନ୍ତୁ, ମୁଁ ଚିନି ବି ମଧ୍ୟ ପାଉଡ଼ର ଗୋଟେ କରିନେଲି, ପୁରା ପ୍ଲେନ୍ ହେଇଯାଇଛି ଚିନିଟା। ତାକୁ ମଧ୍ୟ ଗୋଟେ ବାଉଲରେ କାଢ଼ି ନେଲି। ଏବେ ଚାଉଳ ବି ଆମର 3 ଘଣ୍ଟା ମୁଁ ପାଣିରେ ବତୁରେଇକି ରଖିଥିଲି। ଦେଖନ୍ତୁ, ଚାଉଳଟା ବି ପୁରା ଏକଦମ ସଫ୍ଟ ହେଇଯାଇଛି। ଆକୁ ମୁଁ ଭଲ ଭାବରେ ଛାଣି ନେଇଛି ଧୋଇକିରି। ତ ଫ୍ୟାନ୍ ତଳେ ମୁଁ ତାକୁ ଭଲ ଭାବରେ ଟିକେ ଖେଳେଇ ନେଉଛି, ଖାଲି ଚାଉଳ ଉପରୁ ଯେମିତି ଆମର ପାଣିଟା ଖାଲି ଶୁଖିଯିବ। ଦେଖନ୍ତୁ, ଏ ଚାଉଳ ବି ଆମର ପୁରା ପାଣି ଉପରୁ ଶୁଖି ଯାଇଛି। ତ ଏବେ ତାକୁ ଚୁନା କରିବି। ମୁଁ ଆଜି ଶିଳରେ ଚୁନା କରିବି ଚାଉଳଟା। ଶିଳ ଚୁନା ଚାଉଳଟା ପିଠାଟା ବହୁତ ଭଲ ଲାଗେ ଖାଇବାକୁ। ତ ମୁଁ ସେଇ ସକାଶେ ସେଇ ଶିଳରେ ଚାଉଳ ଚୁନା କରି ନେଉଛି। ଦେଖନ୍ତୁ, ଚାଉଳ ଚୁନାଟା ବି ଏଇଭଳି ଭାବରେ ହେବ। ସବୁଯାକ ଚାଉଳ ମଧ୍ୟ ମୁଁ ଚୁନା କରି ନେଇଛି। ଦେଖନ୍ତୁ, ଆକୁ ମଧ୍ୟ ଗୋଟେ ବଡ଼ ବାଉଲରେ ସବୁଯାକ ଅଜାଡ଼ି ନେଉଛି। ଏବେ ଚିନି ପାଉଡ଼ର ମଧ୍ୟ ମିଶାଇ ନେଲି। ଦେଖନ୍ତୁ, ତାକୁ ହାତ ସାହାଯ୍ୟରେ 5ରୁ 10 ମିନିଟ୍ କଣ୍ଟିନ୍ୟୁ ଏଭଳି ଭାବରେ ମୁଁ ଗୋଳେଇ ନେବି। ଯେହେତୁ ଚାଉଳରେ ଆମର ପାଣି ଅଂଶ ଅଛି, ତ ଚିନି ପାଉଡ଼ର ଦିଆହେଇଛି, ତ ସେଇ ସକାଶେ ଆଉ ଜମା ପାଣି ଦେବାକୁ ବି ପଡ଼ିବନି। ଏଇଭଳି ଭାବରେ ମୁଁ 5ରୁ 10 ମିନିଟ୍ କଣ୍ଟିନ୍ୟୁ ଏଇଭଳି ଭାବରେ ମୁଁ କରିନେବି। ଦେଖନ୍ତୁ, ଏବେ ମୁଁ ଅଧଘଣ୍ଟା ପାଇଁ ତାକୁ ଘୋଡ଼େଇକିରି ରଖିଦେବି। ଦେଖନ୍ତୁ, ଏବେ ଆମର ଅଧଘଣ୍ଟା ହେଇଗଲାଣି। ଚାଉଳଟା କେତେ ସୁନ୍ଦର ଭାବରେ ଆମର ହେଇଯାଇଛି। ଦେଖନ୍ତୁ, ପୁରା ଅଠାଳିଆ ଟାଇପ୍ର ଗୋଟେ ହେଇଯାଇଛି। ତ ଏବେ ଆକୁ ମଧ୍ୟ ମୁଁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଏଇଭଳି ଭାବରେ ମୁଁ ଚକଟି ନେବି। ଦେଖନ୍ତୁ, ଏ ବହୁତ ସଫ୍ଟ ହେଇଯାଇଛି। ଏ ଆମର ପିଠା ପାଇଁ ପୁରା ପରଫେକ୍ଟ ହେଇଗଲାଣି। ତେବେ ନେକ୍ସଟ ପ୍ରୋସେସକୁ ଯିବା। ତ ଗ୍ୟାସ୍ ଅନ୍ କରି ମୁଁ ଏକ କଡ଼େଇ ବସେଇ ନେଇଛି। କଡ଼େଇଟା ବି ଆମର ଗରମ ହେଇଗଲାଣି। ତ ଛାଣିବା ପାଇଁ ମୁଁ କିଛି ତେଲ ନେଇ ନେଉଛି। ଏଠି ମୁଁ ଗୋଟେ ପଲିଥିନ୍ ନେଇଛି। ଏ ପଲିଥିନ୍ରେ ମୁଁ ପିଠାଟା ଗଢ଼ିବି। ଅଳ୍ପ ଟିକେ ତେଲ ମୁଁ ଲଗେଇ ନେଉଛି ହାତ ସାହାଯ୍ୟରେ। ସେଇ ଚାଉଳ ମିଶ୍ରଣରୁ ମୁଁ ଅଳ୍ପ ଟିକେ ହାତରେ ଉଠାଉଛି। ଆପଣ ଚାହିଁଲେ ବଡ଼ ବି କରିପାରିବେ, ଛୋଟ ବି କରିପାରିବେ। ମୁଁ ଏଇଠି ମିଡ଼ିୟମ୍ ସାଇଜ୍ର କରିଛି। ଦେଖନ୍ତୁ, ଏଇଭଳି ଭାବରେ ମୁଁ ଆସ୍ତେ ଆସ୍ତେ କିନା ଗୋଟେ ଗୋଲ ଆକାରରେ କରିନେଉଛି ଦୁଇ ହାତ ଯେଉଁ ଆଙ୍ଗୁଠି ସାହାଯ୍ୟରେ। ଦେଖନ୍ତୁ, ଏ ପିଠାଟା ଏଇଭଳି ଭାବରେ ହେବ। ତ ତେଲଟା ବି ଆମର ଗରମ ହେଇଯାଇଛି। ଏବେ ପିଠା ଯାକ ମୁଁ ପକେଇ ନେଉଛି ଛାଣିବା ପାଇଁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଫୁଲି ଉଠୁଛି ତେଲରୁ। ତାକୁ ଆଉ ଗୋଟେ ସାଇଡ଼ରେ ମୁଁ ଓଲଟେଇ ନେଉଛି। ଆଉ ଟିକେ ବ୍ରାଉନ୍ କଲର୍ ହେଲେ ଯାଇ ଭାଜିବା। ଇଏ ଆମର ହେଇଗଲାଣି। ତ ଏଥର ଆକୁ ମଧ୍ୟ ବାହାର କରି ଆଣୁଛି ଏବଂ ଗୋଟେ ପେପର ଉପରେ ମୁଁ ରଖିଦେବି। ଅବଶିଷ୍ଟ ତେଲ ପେପରରେ ରହିଯିବ, ଯେହେତୁ ମୋ ପାଖରେ ଟିସୁ ପେପର ନାହିଁ। ଦେଖନ୍ତୁ, ବାକି ତକ ବି ମୁଁ ଏଇଭଳି ଭାବରେ ସବୁ ଛାଣି ନେବି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପିଠା ଆମର ଫୁଲି ଯାଉଛି। ତାର କଲର୍ ମଧ୍ୟ କେତେ ସୁନ୍ଦର ବି ଦେଖାଯାଉଛି।
ଏଭଳି ଭାବରେ ମୁଁ ସବୁଯାକ ପିଠା ତେଲରୁ ଛାଣି ଆଣିଲି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ପିଠା ଆମର। ଏବେ ଗୋଟେ ପ୍ଲେଟ୍ରେ ମୁଁ କାଢ଼ି ନେଉଛି। ଏ ବହୁତ ଟେଷ୍ଟି ଲାଗେ ଖାଇବାକୁ। ତ ଏଥର ଆମର ପ୍ରସ୍ତୁତ ହେଇଗଲା ବିନା ପାଗରେ ଚିନି ଆରିସା ପିଠା।